ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଏଇ ଭିଡ଼ିଓ ମାଧ୍ୟମରେ କାଲି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ କେମିତି ମୋମେଣ୍ଟମ୍ ଆସିପାରିବ ତା ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ 21,500 ପାଖାପାଖି ଆସିବା ପରେ ଏଥିରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି, ଟିକେ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ନଭେମ୍ବର ମାସ ପରଠୁ କ୍ଲିୟର କଟ୍ ଆମକୁ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳୁଛି। ଏଇଠି ଆମକୁ higher high higher low pattern ଦେଖିବାକୁ ମିଳୁଛି। ମାର୍କେଟ ପଜିଟିଭ ଡିରେକ୍ସନରେ ମୁଭ୍ ଆସୁଛି, କିନ୍ତୁ ଏବେ 21,500ର ଯୋଉ ଲେଭେଲ, ସେଇଟା ଗୋଟେ ସାଇକୋଲୋଜିକାଲ ଲେଭେଲ। ଆଉ ଏଇ ଲେଭେଲ ପାଖାପାଖି ଆସିବା ପରେ ଟିକେ ରେଜିଷ୍ଟାନ୍ସ ଏଇଠି ଆମକୁ ଦେଖିବାକୁ ମିଳୁଛି। ଆଜି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଇଠି ଆମକୁ ଦେଖିବାକୁ ମିଳିଛି, ୟାକୁ ସ୍ପିନିଂ ଟପ୍ସ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବୋଲି କହିଥାଏ। ଆଉ ଡବଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ବିୟରିଶ ହାରାମିର ପାଟର୍ନ ଏଇଠି ଆମକୁ ଦେଖିବାକୁ ମିଳୁଛି। ଯଦି ଆପଣମାନେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଶିଖିବାକୁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ମୁଁ ଅଲରେଡି ଭିଡ଼ିଓ ଚ୍ୟାନେଲରେ ଅପଲୋଡ କରିକି ରଖିଛି, ତାକୁ ଚେକ୍ କରିପାରିବେ। ଯଦି ପୁରା ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ସେକ୍ସନରେ ମୁଁ ଅଲରେଡି ଲିଙ୍କ ସେୟାର କରିଛି, ସେଠି କ୍ଲିକ୍ କରିକି ଶିଖିପାରିବେ। ତ ଏଇଠି ଦେଖନ୍ତୁ, ଆମକୁ ସେଲିଂ ଉପରେ ମୋମେଣ୍ଟମ୍ ଏଇ ଲେଭେଲ ପାଖାପାଖି ଆସିବା ପାଇଁ ସିଗ୍ନାଲ ମିଳୁଛି। ମାର୍କେଟର ଯୋଉ ଓଭରଅଲ ମୁଭମେଣ୍ଟ ପଜିଟିଭ ଡିରେକ୍ସନରେ ଆସୁଛି, କିନ୍ତୁ ଏଇ ଲେଭେଲ ପାଖାପାଖି ଟିକେ ରିଟ୍ରେସମେଣ୍ଟ ପାଇଁ ଆମକୁ ସିଗ୍ନାଲ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯୋଉ ରିଟ୍ରେସମେଣ୍ଟ ଆସିଛି, କ'ଣ ଏଥିରେ ଆମକୁ ଅଧିକାଂଶ ସେଲିଂ ପ୍ରେସର ଦେଖିବାକୁ ମିଳୁଛି କି ନାହିଁ? ଚାଲନ୍ତୁ ଗୋଟେ ଥର ନିଫ୍ଟି ଫ୍ୟୁଚରର ଭଲ୍ୟୁମକୁ ଗୋଟେ ଥର ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ନିଫ୍ଟି ଫ୍ୟୁଚରର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିଛି। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ତ ଏଇଠି ବିୟରିଶ ହାରାମି ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ବିୟରିଶ ମଦର ଚାଇଲ୍ଡ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ଏତେଟା ଏଇଠି ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ଏବେ ଯାଏ ମିଳୁନି। ମାନେ ବେସିକାଲି ଯୋଉ ମୋମେଣ୍ଟମ୍ ଆସିବ, ଟିକେ ରେଞ୍ଜ ଭିତରେ ମୁଭ୍ ଆମକୁ ଦେଖିବାକୁ ମିଳିପାରିବ। ବହୁତ ବଡ଼ ଫଲ୍ ଆମେ ଏଇଠି ଏକ୍ସପେକ୍ଟ କରିବାନି। ତ ଏଇ ଲେଭେଲ ପାଖାପାଖି ଯଦି ଆମେ କିଛି ବି ପୋଜିସନ ବନାଇବା, ଆମେ ଟିକେ ସେଲିଂ ଏଇଠି ରିଟ୍ରେସମେଣ୍ଟ ପାଇଁ ଦେଖିବା, ବହୁତ ବଡ଼ ସେଲିଂ ଦେଖିବାନି। ଆଉ ଯଦି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସୁଛି, ତାହେଲେ ଆମେ ପଜିଟିଭ ଡିରେକ୍ସନରେ ବାଇଙ୍ଗ ଉପରେ ଫୋକସ କରିକି ଯାଇପାରିବା। ଦେଖନ୍ତୁ, ଛୋଟ ଟାଇମ ଫ୍ରେମ୍ ହିସାବରେ ଏଇଠି 20 period exponential moving average level ପାଖାପାଖି ଆସିକି କ୍ଲୋଜିଂ ଦେଇଛି। 21,410 ଲେଭେଲ ପାଖାପାଖି ଆସିକି କ୍ଲୋଜିଂ ଦେଇଛି। ଏଥିରେ ଆମେ ଯଦି କିଛି ବି ପୋଜିସନ ବନାଇବା, ଆମକୁ ବାଇଙ୍ଗ ଉପରେ ଫୋକସ କରିକି ଯିବାଟା ଠିକ ରହିବ। ଏବେ ଦେଖନ୍ତୁ, ଏଇ ଟ୍ରେଣ୍ଡ ଲାଇନ ଉପରେ ବେସିକାଲି ମାର୍କେଟ କାମ କରିବା ଷ୍ଟାର୍ଟ କରିଦେଲାଣି। ଧୀରେ ଧୀରେ ଯଦି ଏଇ ଲେଭେଲରୁ ପଜିଟିଭ ଡିରେକ୍ସନରେ ମୁଭ୍ ଆସୁଛି, ଆଉ ଏଇ ଯୋଉ ଉପରେ ଯୋଉ ଟ୍ରେଣ୍ଡ ଲାଇନଟା ମୁଁ ଡ୍ର କରିଛି, ଯଦି ଏଇ ଟ୍ରେଣ୍ଡ ଲାଇନ ଉପରେ ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରିବ, ତାହେଲେ ଏଥିରେ ଆମେ ବାଇଙ୍ଗ ଉପରେ ପୋଜିସନ ବନାଇକି ଯାଇପାରିବା। ଆମର ଏଣ୍ଟ୍ରି 21,456 ପାଖାପାଖି, 21,460 ରାଉଣ୍ଡ ଫିଗର ନେଇ ନେଉଛେ। 21,460 ପାଖକୁ ଆସିଲା ପରେ ଏଥିରେ ବାଇଙ୍ଗର ପୋଜିସନ ବନାଇକି ଯାଇପାରିବା। ଏଥିରେ ଷ୍ଟପ୍ ଲସ୍ ଆମକୁ 50 ପଏଣ୍ଟ ତଳକୁ ରଖିବାକୁ ପଡ଼ିବ। 21,410 ପାଖାପାଖି ଆମେ ଏଥିରେ ଷ୍ଟପ୍ ଲସ୍ ନେଇକି ଯିବା। ଆଉ ଏଠି 100 ପଏଣ୍ଟ ଉପରକୁ ଟାର୍ଗେଟ ନେବା। 21,560 ଲେଭେଲ ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ବିଷୟରେ ଜାଣିବା। କାଲି ଫାଇନାନ୍ସ ସର୍ଭିସ ସେକ୍ଟରର ଏକ୍ସପାୟରି ଅଛି। ତ ଫାଇନାନ୍ସ ସର୍ଭିସ ସେକ୍ଟର ସେଇଟା ଗୋଟେ ବ୍ୟାଙ୍କିଂ ସେକ୍ଟର ହିସାବରେ ମୋମେଣ୍ଟମ୍ ଆମକୁ ସେଥିରେ ଦେଖିବାକୁ ମିଳିବ। ତେଣୁ ବ୍ୟାଙ୍କିଂ ସେକ୍ଟରର ଭୂମିକା କାଲି ବହୁତ ଅଧିକ ରହିବ। ତ ଚାଲନ୍ତୁ ବ୍ୟାଙ୍କିଂ ସେକ୍ଟରରେ କେମିତି ମୁଭମେଣ୍ଟ ଆସୁଛି ତା ବିଷୟରେ ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଥର ଏଇଠି ଡିସକ୍ଲେମର ଦେଇଦେଉଛି, stock market subject to market risk। ଏଥିରେ କାମ କରିବାକୁ ହେଲେ ଯେତିକି ମୁଁ ରିସ୍କ କହୁଛି, ସେତିକି ରିସ୍କ ନେଇକି ଯଦି ଆପଣମାନେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। ଦେଖନ୍ତୁ, ଏଠି ଧୀରେ ଧୀରେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସିବାକୁ ସିଗ୍ନାଲ ମିଳୁଛି। ଆଉ ଏଇଠି ନିଫ୍ଟି ବ୍ୟାଙ୍କ ଉପରେ ଯୋଉ ମୋମେଣ୍ଟମ୍ ଆମକୁ ଦେଖିବାକୁ ମିଳୁଛି, କ୍ଲିୟର କଟ୍ ପଜିଟିଭ ଡିରେକ୍ସନରେ ମୁଭ୍ ଆସୁଛି। 48,000 ପାଖାପାଖି ଦେଖନ୍ତୁ, ଇଏ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ରେଜିଷ୍ଟାନ୍ସ 3ର ଯୋଉ ଲେଭେଲଟା, ଏଇଟା ରେଜିଷ୍ଟାନ୍ସ 1ର ଲେଭେଲ, ଏଇଟା ରେଜିଷ୍ଟାନ୍ସ 2ର ଲେଭେଲ, ଆଉ ଏଇ ଲେଭେଲଟା ରେଜିଷ୍ଟାନ୍ସ 3ର ଲେଭେଲ। ତ ରେଜିଷ୍ଟାନ୍ସ 3 ଲେଭେଲ ପାଖାପାଖି ଆସିବା ପରେ ଏଥିରେ ଟିକେ ରିଟ୍ରେସମେଣ୍ଟ ଆମକୁ ଦେଖିବାକୁ ମିଳୁଛି, ଟିକେ ରେଞ୍ଜରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଓଭରଅଲ୍ ଷ୍ଟ୍ରେନ୍ଥ ତ ପଜିଟିଭ ଅଛି। ଯଦି ଏଠି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ପ୍ରାଇସ୍ ଆକ୍ସନ ବେସିସରେ ମାର୍କେଟ ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନ୍ ଉପରେ ହିଁ କାମ କରୁଛି। ଆଉ ଏଠି ଯଦି ଭଲ୍ୟୁମକୁ ଦେଖିବେ, ଏଠି ଦେଖନ୍ତୁ ସେଲିଂ ପ୍ରେସର ତ ଦେଖିବାକୁ ମିଳୁଛି। କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ହିସାବରେ inverted hammer, shooting star pattern ଏଠି ଦେଖିବାକୁ ମିଳୁଛି, କିନ୍ତୁ ଭଲ୍ୟୁମରେ ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନି।
ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ମାର୍କେଟ ଏଇ ଲେଭେଲରୁ ଆହୁରି ଅଧିକ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ଯଦି ଆମେ ପଜିଟିଭ ଡିରେକ୍ସନରେ କିଛି ପୋଜିସନ ବନାଇବା, ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିକି ଉପରକୁ ଆସିବା ପରେ ହିଁ ଆମେ ଏଥିରେ ବାଇଙ୍ଗ ଉପରେ ପୋଜିସନ ନେଇକି ଯାଇପାରିବା। ତ ଏଇ ଟ୍ରେଣ୍ଡ ଲାଇନ୍ ଉପରେ ମାନେ 48,000 ପାଖାପାଖି ମୁଭମେଣ୍ଟ ଆସିବା ପରେ ଏଥିରେ ଆମେ ବାଇଙ୍ଗର ପୋଜିସନ ବନାଇ ପାରିବା। ଏବେ କ୍ଲୋଜିଂ 47,860 ପାଖାପାଖି ହେଇଛି। 48,000 ପାଖକୁ ଆସିବା ପରେ ଏଥିରେ ବାଇଙ୍ଗର ପୋଜିସନ ବନାଇ ପାରିବା। 100 ପଏଣ୍ଟ ଏଇଠି ଷ୍ଟପ୍ ଲସ୍ ରହିବ, 47,900 ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ। ଆଉ ଟାର୍ଗେଟ ଏଇ ଲେଭେଲରୁ 200 ପଏଣ୍ଟ ଉପରକୁ 48,200 ଲେଭେଲ ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ସାଙ୍ଗମାନେ, ମୁଁ ଯେଉଁ ଲେଭେଲ କହୁଛି, ଲେଭେଲକୁ ନୋଟ୍ କରିକି ଯାଆନ୍ତୁ। ଯେତିକି ଷ୍ଟପ୍ ଲସ୍ କହୁଛି, ଯଦି ସେତିକି ଷ୍ଟପ୍ ଲସ୍ ନେଇକି ଆପଣମାନେ ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। ତ କ୍ଲିୟର କଟ୍ ଏଠି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ପାଇଁ ଆମକୁ ସିଗ୍ନାଲ ମିଳୁଛି। ଏବେ ସେଲିଂ ସାଇଡ୍ ଉପରେ ଆମକୁ କିଛି ବି ପୋଜିସନ ନେବାର ନାହିଁ। ବାଇଂ ସାଇଡ୍ ଉପରେ ଯେଉଁ ଲେଭେଲ ପାଖାପାଖି ମୁଁ ସେୟାର କରୁଛି, ସେ ଲେଭେଲ ଆସିବା ପରେ ଯେତିକି ରିସ୍କ କହୁଛି, ଯଦି ସେତିକି ରିସ୍କ ନେଇକି କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। ତ ଏବେ ଆମେ ଡିଟେଲ୍ସରେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ କେଉଁ ଲେଭେଲ ପାଖାପାଖି ଏଣ୍ଟ୍ରି କରିପାରିବେ, କେଉଁଠି ଷ୍ଟପ୍ ଲସ୍ ଆଉ ଟାର୍ଗେଟ ରଖିବେ, ତା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କଲେ। ଚାଲନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଏମିତି ଗୋଟେ ଭଲ ଇନଫର୍ମେଟିଭ ଟେକ୍ନିକାଲ ଆନାଲିସିସ୍ ଭିଡ଼ିଓକୁ ନେଇ।